ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସତ୍ୟବାଦୀର ଐତିହ୍ୟ ଗ୍ରାମ ପଣ୍ଡିତ ଉତ୍କଳମଣି ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତତ୍ସହିତ ଜନ୍ମପୀଠର ଯେଉଁ ସ୍ଥିତି ଥିଲା, ଯେଉଁ ସ୍ମୃତି ଥିଲା, ତାକୁ ପୁନଃଜାଗରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଉଦ୍ୟମ, ତତ୍ସହିତ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି 5T ଆଧାରରେ ଗୋଟିଏ ପରେ ଗୋଟିଏ ବରପୁତ୍ରମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ବରପୁତ୍ରମାନଙ୍କର ସ୍ମୃତିକୁ ରାଜ୍ୟବାସୀଙ୍କ ତଥା ଦେଶବାସୀଙ୍କ ମନରେ ଜାଗ୍ରତ ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତାକୁ ସମସ୍ତେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। କାରଣ ଉତ୍କଳର ଯେଉଁ ବରପୁତ୍ରମାନେ ଅଛନ୍ତି, ସେମାନଙ୍କର ସ୍ମୃତି ଏବଂ ସେମାନଙ୍କର ଜନ୍ମପୀଠକୁ ଆହୁରି ତାଜା ରଖିବା ପାଇଁ ଲୋକମାନଙ୍କ ମନରେ ସେମାନଙ୍କ ପ୍ରତି ଯେଉଁ ରହିବା କଥା ମନୋଭାବ, ତାକୁ ଅଧିକ ଜାଗ୍ରତ ରଖିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଲାଗିଛନ୍ତି, ଯାହାର ଆଧାର ସ୍ୱରୂପ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଆଣ୍ଡ ଗ୍ରାମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯାହାକି ଜନ୍ମପୀଠ, ତାକୁ ଆଜି ଲୋକାର୍ପଣ କରିଛନ୍ତି, ନୂଆ ରୂପ ଦେଇଛନ୍ତି। କେବଳ ଏତିକି ନୁହେଁ, ଆମେ କହିପାରିବା ବିଜୁ ପଟ୍ଟନାୟକଙ୍କ କଟକ ଘର ଯାହା ଥିଲା ଆନନ୍ଦ ଭବନ, ସେଠାରେ ସଂଗ୍ରହାଳୟ ନିର୍ମାଣ ସହ କଟକ ଓଡ଼ିଆ ବଜାରରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ନିର୍ମାଣ କରାଯିବା ପ୍ରସଙ୍ଗ, ଏସବୁ ଦିଗକୁ ଯଦି ଦେଖିବା, କୋଉଠି ନା କୋଉଠି ଚିତ୍ର ସାମ୍ନାକୁ ଆସୁଛି ରାଜ୍ୟ ସରକାର ଓଡ଼ିଶାର ବା ଉତ୍କଳ ଯେଉଁ ବରପୁତ୍ରମାନେ ଅଛନ୍ତି ସେମାନଙ୍କର ସ୍ମୃତିକୁ ଲୋକମାନଙ୍କ ନିକଟରେ ବଜାୟ ରଖିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ଉତ୍କଳର ପୁନଃଜାଗରଣ। ସଜେଇ ହୋଇଛି ସତ୍ୟବାଦୀର ସୁଆଣ୍ଡ ଗ୍ରାମ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ଯାହାକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ନିଶ୍ଚୟ ଭାବରେ ପଞ୍ଚସଖା ମଧ୍ୟରୁ ଯେହେତୁ ଗୋପବନ୍ଧୁ ଦାସ ଅଛନ୍ତି ଏବଂ ମନେଥିବ ପୂର୍ବରୁ ମଧୁସୂଦନ ଦାସଙ୍କ ଯେଉଁ ସ୍ମାରକୀ ଥିଲା, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ ବିଗତ ଦିନମାନଙ୍କରେ। ଏବଂ ନେତାଜୀଙ୍କର ଯାହା ଥିଲା ଜନ୍ମସ୍ଥାନ ଏବଂ ସେଠାରେ ମଧ୍ୟ କଟକର ଆନନ୍ଦ ବଜାର, ସେଠାରେ ମଧ୍ୟ ଏକ ସଂଗ୍ରହାଳୟ ନିର୍ମାଣ କରାଯାଇଛି ଏବଂ ତତ୍ସହିତ କଟକଠାରେ ମଧ୍ୟ ସ୍ୱରାଜ ଆଶ୍ରମ ମଧ୍ୟ ନିର୍ମାଣ କରିସାରିଛି, ଯାହାକି ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା ଏବଂ ତାପରେ ମଧ୍ୟ ଦୁଇଥର ଗାନ୍ଧିଜୀ ମଧ୍ୟ ସେ ଅଞ୍ଚଳକୁ ଆସିଥିଲେ, ସେ ସ୍ଥାନକୁ ଆସିଥିଲେ, ଯାହାକୁ ସ୍ୱରାଜ ଆଶ୍ରମର ମଧ୍ୟ ରୂପ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଯାହା ଲକ୍ଷ୍ୟ ରହିଛି କି ଯେଉଁ ଓଡ଼ିଶାର ବା ଉତ୍କଳର ଯେଉଁ ବରପୁତ୍ରମାନେ ଅଛନ୍ତି ବା ପଞ୍ଚସଖା ବି ଅଛନ୍ତି, ସେମାନେ ଯାହା ସବୁ କାର୍ଯ୍ୟ ଆମ ଉତ୍କଳ ପାଇଁ, ଆମ ରାଜ୍ୟ ପାଇଁ କରିଯାଇଛନ୍ତି, ତାକୁ ଲୋକଙ୍କ ମନରେ ଜୀବିତ ରଖିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି ରାଜ୍ୟ ସରକାର। 5T ଆଧାରରେ ଏହି କାର୍ଯ୍ୟ ହାତକୁ ନେଉଛନ୍ତି, ନୂଆ ରୂପ ଦିଆଯାଉଛି। ଯେଉଁଠି ତାଙ୍କ ଜନ୍ମସ୍ଥାନ ସେ ଗ୍ରାମକୁ ନୂଆ ରୂପ ଦିଆଯାଉଛି, ଯାହାର ଆଜି ଥିଲା ସତ୍ୟବାଦୀ ଅଞ୍ଚଳର ସୁଆଣ୍ଡ ଗ୍ରାମ, ଯେଉଁଠି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ, ତାକୁ ମଧ୍ୟ ଆଜି ସ୍ମାରକୀ ଉଦ୍ଘାଟନ କରାଯାଇଛି, ନୂଆ ରୂପ ଦିଆଯାଇଛି। ଏବଂ ଯାହା କହିପାରିବା ଆମେ, ଲକ୍ଷ୍ୟ ରହିଛି ଗୋଟିଏ କି ରାଜ୍ୟବାସୀ ଦେଶବାସୀଙ୍କ ମନରେ ଓଡ଼ିଶାର ପ୍ରତି ଯେଉଁ ଲୋକମାନଙ୍କର ରହିବା କଥା ମନୋଭାବ, ତାକୁ କିଭଳି ଜାଗ୍ରତ ରଖାଯାଇପାରିବ ସେ ଦିଗକୁ ଗୁରୁତ୍ୱ ଦିଆଯାଉଛି, ଯାହାକି 5T ଆଧାରରେ ଏସବୁ କାର୍ଯ୍ୟ କରାଯାଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ସାଲେପୁର ପ୍ରତିନିଧି ଉମାକାନ୍ତ ଜେନା, ଯିଏକି ଅଛନ୍ତି ସତ୍ୟଭାମାପୁର କଟକର ସାଲେପୁର ନିକଟରେ, ଯେଉଁଠି ମଧୁସୂଦନ ଦାସଙ୍କର ସ୍ମାରକୀ ରହିଛି ଏବଂ ତା ମଧ୍ୟ ଗୋଟିଏ ଇନିସିଏଟିଭ୍ ଥିଲା ରାଜ୍ୟ ସରକାରଙ୍କର, କିଭଳି ଭାବରେ ପଞ୍ଚସଖା ହୁଅନ୍ତୁ ବା ବରପୁତ୍ରମାନଙ୍କର ଯେଉଁ ଜୀବନୀ ରହିଛି ବା ତାଙ୍କର ଯେଉଁ କାର୍ଯ୍ୟ ଥିଲା ଆମ ରାଜ୍ୟ ପ୍ରତି, ତାକୁ କିଭଳି ଭାବରେ ଲୋକଙ୍କ ମନରେ ତାଜା ରଖାଯାଇପାରିବ, ତାକୁ ଦୃଷ୍ଟିରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଭଳି ଭାବରେ କଟକର ସାଲେପୁର ନିକଟସ୍ଥ ସତ୍ୟଭାମାପୁରରେ ତାଙ୍କର ସ୍ମାରକୀ ଏବଂ ତାଙ୍କର ଜନ୍ମସ୍ଥାନ ଆଦିକୁ ବିଶେଷ ଭାବରେ ପ୍ରଦର୍ଶିତ କରାଯାଇଛି ଏବଂ ତାକୁ ନୂଆ ରୂପ ଦିଆଯାଇଛି ମଧ୍ୟ ବିଗତ ଦିନମାନଙ୍କରେ। ଏବଂ ଗୋଟିଏ ଲକ୍ଷ୍ୟ ରାଜ୍ୟ ସରକାରଙ୍କର, ବରପୁତ୍ରମାନଙ୍କର ଯେଉଁ କାର୍ଯ୍ୟ ଥିଲା ବା ଯେଉଁ ତାଙ୍କର ଥିଲା ସ୍ମୃତି ସବୁ ଥିଲା ଆମ ପ୍ରତି, ତାକୁ କିଭଳି ଜାଗ୍ରତ ରଖାଯାଇପାରିବ, ସଜାଗ ରଖାଯାଇପାରିବ। ଯିବି ଉମାକାନ୍ତ ଆପଣଙ୍କ ପାଖକୁ। ବାସ୍ତବରେ ସେ ଯେଉଁ ଆମେ ଆଜି ଆଲୋଚନା ଏଥିପାଇଁ ପ୍ରସଙ୍ଗକୁ ନେଇଛେ, ଯେହେତୁ ସୁଆଣ୍ଡ ଗ୍ରାମରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର ଏବଂ ତାକୁ ଲୋକାର୍ପିତ କରିଛନ୍ତି ସାରା ରାଜ୍ୟ ପାଇଁ। ତେଣୁ ତା ପୂର୍ବରୁ ମଧ୍ୟ ଆମେ ଦେଖିଛେ ସତ୍ୟଭାମାପୁରରେ ମଧ୍ୟ ମଧୁସୂଦନ ଦାସଙ୍କର ସ୍ମାରକୀକୁ ଉଦ୍ଘାଟନ ମଧ୍ୟ କରାଯାଇଛି। ତେଣୁ ବାସ୍ତବରେ ଏଇ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ, ସତ୍ୟଭାମାପୁରର ସ୍ଥିତି କ'ଣ ଅଛି ଏବଂ ପୂର୍ବରୁ କ'ଣ ଥିଲା, ପରବର୍ତ୍ତୀ ସମୟରେ ଯେଉଁ ନୂଆ ସ୍ମାରକୀ ହେଲା ମଧୁସୂଦନ ଦାସଙ୍କ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିଛି ଏବଂ ଲୋକମାନଙ୍କ ମନରେ ମଧୁସୂଦନ ଦାସଙ୍କର ଯେଉଁ ସ୍ମୃତି ରହିଛି ତାକୁ କିଭଳି ଭାବରେ ଜାଗ୍ରତ ରଖାଯାଇପାରୁଛି?
ଦେଖନ୍ତୁ, ମଧୁବାବୁ ହଉଛନ୍ତି ଜଣେ ଓଡ଼ିଶା ନୁହଁ, ଜାତୀୟ ସ୍ତର ଆନ୍ତର୍ଜାତୀୟ
ସହିତ ସେ ଯତ୍କିଞ୍ଚିତ କରିବାକୁ ଚିନ୍ତା କରିଥିଲେ, ଏଠୁ ମଧ୍ୟ ପୀଠର କିଛି ଉନ୍ନତି କରିଛନ୍ତି। ଧୀରେ ଧୀରେ ହଉ କିମ୍ବା ବିଳମ୍ବରେ ହଉ ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗ ଅଣ୍ଟା ଭିଡ଼ିଥିଲେ ଏବଂ କିଛି ଏଠି ପରିବର୍ତ୍ତନ କରିଛି। ଆଗରୁ ଏଠି ଦେଖିବାକୁ ମିଳିଥିଲା ଯେ ମଧୁବାବୁଙ୍କର ଇଏ ହଉଛି ଏନ୍ତୁଡ଼ିଶାଳ, ଯାହାକୁ ନେଇ ବହୁବାର ଏଠାରେ ଏବଂ ଆନ୍ଦୋଳନ ତେଜିଥିଲା ଏବଂ ଏଠାର ଅଞ୍ଚଳର ଲୋକ, ଏଠିକାର ସ୍ଥାନୀୟ ଲୋକେ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। କିନ୍ତୁ ଦାବିର ବହୁତ ଦିନ ପରେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଲା। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପରେ ଏଠାରେ ଏକ ମ୍ୟୁଜିୟମ ହଉ କିମ୍ବା ଏଠି ଯେଉଁ ରକମର ହବା କଥା ଗୋଟା ବରପୁତ୍ର ପାଇଁକା କରାଯାଇଛି, କିନ୍ତୁ ସେଗୁଡ଼ିକୁ ଯେଭଳି ଅନ୍ୟ ବରପୁତ୍ର ପାଇଁକା କରାଯାଇଛି ସେଭଳି କିଛି ଏଠାରେ ପରିଲକ୍ଷିତ ହଉନଥିବାର ଯାହା ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯାହା ଆମେ ବିଗତ ଦିନରେ ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କର ଯୋଉ ଶ୍ରାଦ୍ଧ ହଉ, ତାଙ୍କର ଜନ୍ମବାର୍ଷିକ ହଉ, ଯାହା ପ୍ରତିକ୍ରିୟା ହେଉଥିଲୁ। ଆଉ ଯଦି ଏଠି କେନ୍ଦ୍ର ସରକାର ପକ୍ଷରୁ ଏହାକୁ ଜାତୀୟ ସ୍ମାରକୀ ପୀଠର ମାନ୍ୟତା ଏବଂ ମଧୁବାବୁକୁ ଭାରତ ରତ୍ନ ଦିଆଯାଆନ୍ତା, ତାହେଲେ ଅଞ୍ଚଳବାସୀ ବହୁତ ଖୁସି ହୋଇଥାନ୍ତେ।
ନିଶ୍ଚିତ ଆପଣ କହିପାରିବା ଉମାକାନ୍ତ, ଯେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆହୁରି ମଧ୍ୟ କିଛି ରହିଯାଇଛି ଯାହାର ଆଧାର ଆମେ କହିପାରିବା ବରପୁତ୍ରମାନେ ହୁଅନ୍ତୁ ବା ପଞ୍ଚସଖାମାନଙ୍କର ଯେଉଁ ସବୁ ଜନ୍ମପୀଠ ଅଛି ବା ଯାହାକୁ ଆମେ କହୁଛନ୍ତି ଏନ୍ତୁଡ଼ିଶାଳ ଯାହା କହୁଛନ୍ତି ଆପଣ, ତାକୁ କିଭଳି ଭାବରେ ପୁନର୍ଜୀବିତ କରାଯାଇପାରିବ, ତାକୁ କିଭଳି ଭାବରେ ଲୋକମାନଙ୍କ ମନରେ ସେ ଦିନର କଥାକୁ ପୁଣି ଥରେ ମନେ ପକାଇ ଦିଆଯାଇପାରିବ, ସେ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଯାହାର ଆଧାରରେ ଆଜି ମଧ୍ୟ ଆମେ ଦେଖିଛେ ସୁଆଣ୍ଡ ଗ୍ରାମକୁ ନୂଆ ରୂପରେ ଲୋକାର୍ପିତ କରିଛନ୍ତି ରାଜ୍ୟ ସରକାର। ଏବଂ ଯେହେତୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତା ଜନ୍ମପୀଠ, ତାକୁ କିଭଳି ଭାବରେ ଲୋକମାନଙ୍କ ମନରେ ତାଜା ରଖିପାରିବେ ସେ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାଙ୍କର ସ୍ମାରକୀ ଏବଂ ତାଙ୍କର ପ୍ରତିମୂର୍ତ୍ତି ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇ ତାଙ୍କୁ ସୁଆଣ୍ଡ ଗ୍ରାମକୁ ଗୋଟିଏ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ଉମାକାନ୍ତ, ଦେଖିବା ଯେଉଁ ହିସାବରେ ଆମେ କହୁଛେ ଯେଉଁ ଆସୁଛନ୍ତି ଟୁରିଷ୍ଟ ମାନେ ଆସନ୍ତୁ ବା ଯେଉଁ ପର୍ଯ୍ୟଟକମାନେ ଆସନ୍ତୁ, ବର୍ତ୍ତମାନ ସତ୍ୟଭାମାପୁରକୁ ଯେଉଁ ରୂପ ଦିଆଯାଇ ସାରିଛି କିଛି ବର୍ଷ ହେଲା, ସେ ପରେ କେତେ ମାତ୍ରାରେ ବୃଦ୍ଧି ପାଇଛି ପର୍ଯ୍ୟଟକମାନଙ୍କର ଆଗ୍ରହ ସେ ଅଞ୍ଚଳ ପ୍ରତି?
ଦେଖନ୍ତୁ, ଆମେ ଏବେ ତାଙ୍କ ଶ୍ରାଦ୍ଧ ଉତ୍ସବରେ କିଛି ପର୍ଯ୍ୟଟକଙ୍କର ଏଠୁ ପ୍ରତିକ୍ରିୟା ନେଇଥିଲୁ। ଯାହା ଏଠି ଡେଭଲପ କରାଯାଇଛି, ଯାହା ପୀଠର ଉନ୍ନତି କରାଯାଇଛି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ।
ଓକେ,
ଏଠାରେ ଗୋଟେ ମ୍ୟୁଜିୟମ ହେଇଛି, ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଏଠି ତିଆରି କରାଯାଇଛି, ନିର୍ମାଣ କରାଯାଇଛି। ହେଲେ ସେ ଚାବି ପଡ଼ିକି ରହିଛି, ଯାହାକି ଲୋକମାନଙ୍କ ପାଖ ମନରେ ଟିକେ କ୍ଷୋଭ ଦେଖାଦେଇଛି ଯେ ଆକୁ ଯଦି ଖୋଲା ଯାଆନ୍ତା, ଏଠାରେ ଗୋଟେ ଗାଇଡ ରୁହନ୍ତା, ଏଠି ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି ଏସବୁ ଜିନିଷକୁ ସେମାନେ ଚିହ୍ନ କରନ୍ତେ ଏବଂ ତାଙ୍କର ଯୋଉ ଅଛି, ତାଙ୍କର ହାତ ଲେଖା ହଉ, ତାଙ୍କର ନିଜ ବ୍ୟବହୃତ ଜିନିଷ ହଉ, ସେଗୁଡ଼ିକୁ ଯଦି ସର୍ବସମ୍ମୁଖରେ ତାଙ୍କୁ ପର୍ଯ୍ୟଟନ ମାନଙ୍କୁ ଯଦି ଦେଖାଯାଆନ୍ତା, ତାହେଲେ ଏଠାରେ ଦିନକୁ ଦିନ ପର୍ଯ୍ୟଟକର ଭିଡ଼ ବଢ଼ନ୍ତେ। କିନ୍ତୁ ଏଠି ସେଭଳି ପରିଲକ୍ଷିତ ହଉନାହାନ୍ତି ପର୍ଯ୍ୟଟକଙ୍କର। କାଁ ଭାଁ ଯଦି କେବେ ଏମିତି ଆସି ବୁଲିକି ଯାଉଛନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କ ମନରେ ବହୁତ କ୍ଷୋଭ ଦେଖାଯାଉଛି। ଯେଭଳି ଅନ୍ୟ ବରପୁତ୍ର ମାନଙ୍କୁ ଦିଆଯାଇଛି, ସେ ଜାଗାକୁ ଯେଭଳି ଡେଭଲପ କରାଯାଇଛି, ରାଜ୍ୟ ସରକାର ସଂସ୍କୃତି ବିଭାଗ ତାକୁ କରିଛନ୍ତି, କିନ୍ତୁ ଯତ୍କିଞ୍ଚିତ ଏହା ଡେଭଲପ କରାଯାଇଛି, ଯେଭଳି ବରପୁତ୍ରକୁ ଦେବା କଥା, ପୂଜ୍ୟ ପୂଜାକୁ ଦେବା କଥା ସମ୍ମାନ, ସେଭଳି ଆଖି ଦୃଷ୍ଟିଆ ଏଠାରେ ହୋଇପାରି ନାହିଁ।
ନିଶ୍ଚୟ ଆହୁରି ମଧ୍ୟ ଅନେକ କିଛି ହେବାର ବାକି ଅଛି। ପ୍ରତାପ, ଯାହା ଆପଣ ସୂଚନା ଦେଉଛନ୍ତି, ନିଶ୍ଚୟ ଭାବରେ ଉମାକାନ୍ତ ଆଉ କିଛି ମଧ୍ୟ କାମ ବାକି ରହିଛି। ଆମେ ଗୋଟିଏ ଦିଗକୁ ଲକ୍ଷ୍ୟ ଯଦି କରିବା, ରାଜ୍ୟ ସରକାରଙ୍କ ଗୋଟିଏ ଲକ୍ଷ୍ୟ ଅଛି କିଭଳି ଭାବରେ ଯେଉଁ ବରପୁତ୍ରମାନେ ଅଛନ୍ତି ବା ପଞ୍ଚସଖା ଅଛନ୍ତି, ସେମାନଙ୍କର ଯେଉଁ ଜନ୍ମସ୍ଥଳୀ ଅଛି ବା ସେମାନଙ୍କର ଯେଉଁ ଅଞ୍ଚଳ ଥିଲା, ତାଙ୍କର କର୍ମସ୍ଥଳୀ ଥିଲା ମଧ୍ୟ, ତାକୁ କିଭଳି ଭାବରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି, ତାହା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର କଥା। କାରଣ ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ ଓଡ଼ିଶାକୁ ଗଠନ କରିଥିଲେ, ଯେଉଁମାନେ ଓଡ଼ିଶାର ବା ଉତ୍କଳର ଗଠନ ଦିଗରେ ଯେଉଁମାନଙ୍କର ମୂଳ ଦାୟିତ୍ୱ ଥିଲା, ସେମାନଙ୍କର ଯେଉଁ ସେମାନଙ୍କ କ୍ଷେତ୍ରରେ ଯାହା ସବୁ କାର୍ଯ୍ୟ ଥିଲା, ତାକୁ ପୁନର୍ବାର ଲୋକମାନଙ୍କ ମନରେ ତାଜା ରଖିବା ପାଇଁ, ଲୋକମାନଙ୍କୁ ପୁଣି ମନେ ପକାଇ ଦେବା ପାଇଁ ଏବଂ କିଭଳି ଭାବରେ ସେସବୁ ସ୍ମୃତି ରହିପାରିବ ଜନ୍ମ ଜନ୍ମ ପାଇଁ, ତାକୁ କିଭଳି ଭାବରେ ଗୁରୁତ୍ୱ ଦେବା ପାଇଁ ସେ ଦିଗକୁ ନେଇକି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି, ଯାହାର ଉଦାହରଣ ସ୍ୱରୂପ ଆଜି କହିପାରିବା ଆଜି ମଧ୍ୟ ଲୋକାର୍ପିତ ହୋଇଛି ସୁଆଣ୍ଡ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠର ପୁନରୁଦ୍ଧାର କରାଯାଇଛି, ତାକୁ ନୂଆ ରୂପ ଦିଆଯାଇଛି। କେବଳ ଏତିକି ନୁହେଁ, ଯଦି ମନେ ପକାଇବା କଥା ଦେଖିବା ଆମେ କଟକର ଶୈଳବାଳା ଓମେନ୍ସ କଲେଜରେ ମଧ୍ୟ ଏକ ସଂଗ୍ରହାଳୟ ମଧ୍ୟ ମଧୁସୂଦନ ଦାସଙ୍କ ନାମରେ ଉଦ୍ଘାଟନ ମଧ୍ୟ କରାଯାଇଛି, ଯାହାକି ମଧୁସୂଦନ ଦାସଙ୍କର ଯିଏ ଝିଅ ଥିଲେ ସେ ମଧ୍ୟ ଏହାକୁ ପ୍ରାଧାନ୍ୟ ଦେଇ ଶୈଳବାଳା ଓମେନ୍ସ କଲେଜରେ ମଧ୍ୟ ଏକ ସଂଗ୍ରହାଳୟର ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର କିଛି ମାସ ପୂର୍ବେ। ତତ୍ସହିତ କଟକର ଓଡ଼ିଆ ବଜାରରେ ଯାହାକି ନେତାଜୀଙ୍କ ଜନ୍ମସ୍ଥାନ ଥିଲା ଓ ସଂଗ୍ରହାଳୟ ସେଠାରେ ମଧ୍ୟ କରାଯାଇଛି, ଯାହାକି ମୂଳ ଲକ୍ଷ୍ୟ ରହୁଛି କି ଓଡ଼ିଆର ବରପୁତ୍ର ଯେଉଁମାନେ ଓଡ଼ିଶାର ବରପୁତ୍ରମାନେ ଅଛନ୍ତି ସେମାନଙ୍କ ପାଇଁ ବା ସେମାନଙ୍କର ସ୍ମୃତି ବା ସେମାନଙ୍କ କ୍ଷେତ୍ରରେ ଯାହା ସବୁ ଘଟିଯାଇଛି ତାକୁ ଲୋକମାନଙ୍କ ମନରେ ବା ଯାହା ଲୋକମାନେ ଜାଣିବା ଦରକାର ତାକୁ କିଭଳି ମନେ ପକାଇ ପାରିବେ ଏବଂ ଲୋକେ ଅଧିକ କିଛି ଜାଣିପାରିବେ ରାଜ୍ୟବାସୀ, ସେ ଦିଗକୁ ନେଇ ସେମାନେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଧନ୍ୟବାଦ ଦେବି ଉମାକାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଉମାକାନ୍ତ ଜେନା, ଥିଲେ ଆମ ସହିତ ସାଲେପୁରରୁ, ଯିଏକି କଟକର ସାଲେପୁର ନିକଟସ୍ଥ ସତ୍ୟଭାମାପୁରରେ ଥିଲେ, ଯେଉଁଠି ମଧୁସୂଦନ ଦାସଙ୍କର ଯାହାକି ଏନ୍ତୁଡ଼ିଶାଳ, ଯେଉଁଠି ତାଙ୍କ ଜନ୍ମସ୍ଥାନ, ସେଟାକୁ କିଭଳି ନୂଆ ରୂପ ଦିଆଯାଇଛି ବିଗତ କିଛି ବର୍ଷ ତଳେ ରାଜ୍ୟ ସରକାରଙ୍କ ତରଫରୁ, ତାର ଚିତ୍ର ଆମକୁ ଦେଖାଉଥିଲେ ଏବଂ କିଭଳି ଭାବରେ ଆଉ ମଧ୍ୟ କିଛି ଜିନିଷ ବାକି ରହିଯାଇଛି ତାର ମଧ୍ୟ ଉନ୍ନତିକରଣ କରାଯିବା ଦରକାର। ଯଦିଓ ବର୍ତ୍ତମାନ ଅନେକ କିଛି ପରିବର୍ତ୍ତନ ଆସିଛି ମଧୁସୂଦନ ଦାସଙ୍କର ଏଇ ଏନ୍ତୁଡ଼ିଶାଳ ହେଉ ବା ତାଙ୍କର ଜନ୍ମସ୍ଥାନ ହେଉ। ସେଭଳି ଭାବରେ ଆମେ ଯଦି ନଜର ପକାଇବା କଟକର ସ୍ୱରାଜ ଆଶ୍ରମ କଥା, ଯାହା ମୁଁ କହୁଥିଲି, କଟକରେ ସ୍ୱରାଜ ଆଶ୍ରମ ମଧ୍ୟ ଉଦ୍ଘାଟନ କରାଯାଇଛି, ତାକୁ ମଧ୍ୟ ଲୋକାର୍ପିତ କରାଯାଇଛି କିଛି ବର୍ଷ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ। ତାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, ଯେଉଁଠି ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା ତାକୁ ସ୍ୱରାଜ ଆଶ୍ରମ ଭାବେ ମଧ୍ୟ ନାମିତ କରାଯାଇଛି, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତତ୍ସହିତ ଆମେ ଯଦି ଦେଖିବା ବିଗତ କିଛି ବର୍ଷ ତଳେ ବିଜୁ ପଟ୍ଟନାୟକଙ୍କ ଯେଉଁ ନିଜ ଜନ୍ମସ୍ଥାନ କଟକର ଆନନ୍ଦ ଭବନକୁ ମଧ୍ୟ ସେଠାରେ ସଂଗ୍ରହାଳୟ କରାଯାଇଛି, ବିଜୁ ପଟ୍ଟନାୟକ ସଂଗ୍ରହାଳୟ ନାମରେ ନାମିତ କରାଯାଇଛି, ଯାହାଫଳରେ ଲୋକମାନେ ଜାଣିପାରିବେ ସେ ଅଞ୍ଚଳକୁ ବା ସେ ଆନନ୍ଦ ଭବନକୁ ଗଲେ ବିଜୁ ପଟ୍ଟନାୟକଙ୍କର ଯାହା ଥିଲା ଜନ୍ମ ସମୟରୁ ତାଙ୍କର ଯାହା ସବୁ କାର୍ଯ୍ୟ କରିଥିଲେ ତାର ସବୁ ଉଦାହରଣ ସ୍ୱରୂପ ଯାହା ସବୁ ଜିନିଷ ରହିଛି ସେ ସଂଗ୍ରହାଳୟରେ, ବିଶେଷ କରି ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ ଆମ ରାଜ୍ୟ ପାଇଁ କେତେ ଗୌରବ ଆଣିଥିଲେ ଏବଂ କ'ଣ ସବୁ କାର୍ଯ୍ୟ କରିଥିଲେ ବିଜୁ ପଟ୍ଟନାୟକ ତାର ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ମଧ୍ୟ କଟକର ଆନନ୍ଦ ଭବନରେ, ଯାକୁ ମଧ୍ୟ ରାଜ୍ୟ ସରକାର ନୂଆ ରୂପ ମଧ୍ୟ ଦେଇଛନ୍ତି। ତେଣୁ ମୂଳ ଲକ୍ଷ୍ୟ ହେଉଛି ଆଜି ଆମର ଏଇ ଟୁଡେଜ୍ ବିଗ୍ ନ୍ୟୁଜ୍ରେ କି ଯେଉଁ ଯେଉଁ ଦିଗକୁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ନୂଆ ରୂପ ଦେଉଛନ୍ତି, ଗୋଟିଏ ଲକ୍ଷ୍ୟ ହେଉଛି କି ଆମ ରାଜ୍ୟର ଯେଉଁମାନେ ବରପୁତ୍ର ଥିଲେ ଆମ ରାଜ୍ୟକୁ ଗଠନ କରିବା ଦିଗ ଯାହାର ମୂଳ ଲକ୍ଷ୍ୟ ଥିଲା, ଯେଉଁମାନେ ନିଜକୁ ବଳି ପକାଇ ଆମ ରାଜ୍ୟ ପାଇଁ ଅନେକ କିଛି କରିଛନ୍ତି, ଆମ ରାଜ୍ୟ ଗଠନ ଦିଗରେ ଅନେକ କିଛି ପଦକ୍ଷେପ ନେଇଛନ୍ତି, ସେଇ ବରପୁତ୍ର ହୁଅନ୍ତୁ ବା ପଞ୍ଚସଖାମାନେ ହୁଅନ୍ତୁ, ସେମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କର ସ୍ମୃତିକୁ ଦୀର୍ଘ ଦିନ ଧରି ଆମ ଭିତରେ ସାଇତି ରଖିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ସେସବୁ ସ୍ଥାନକୁ ନୂଆ ରୂପ ଦେଉଛନ୍ତି, ସେସବୁ ଜାଗାକୁ କିଭଳି ଭାବରେ ଅଧିକରୁ ଅଧିକ ପର୍ଯ୍ୟଟକ ଯିବେ, ସେ ଅଞ୍ଚଳକୁ ବୁଲିବେ ଏବଂ ଆମ ରାଜ୍ୟର ଇତିହାସ ବିଷୟରେ ଅବଗତ ହେବେ, ତାହା ହିଁ ମୂଳ ଲକ୍ଷ୍ୟ ରାଜ୍ୟ ସରକାରଙ୍କର, ଯାହାର ଆଧାର ମଧ୍ୟ ଆଜି ଆମେ ଦେଖିଲେ ସୁଆଣ୍ଡ ଗ୍ରାମକୁ ନୂଆ ରୂପରେ ଲୋକାର୍ପିତ କଲେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଆଧାରରେ ଏସବୁ କାର୍ଯ୍ୟ କରାଯାଉଛି, ଯେତେ ସବୁ ରହିଯାଇଛି ପୁରୁଣା ଅଞ୍ଚଳ ସବୁ ତାକୁ ପୁନରୁଦ୍ଧାର କରାଯାଉଛି, ପୁନର୍ ନୂଆ ଦିଗ ଦିଆଯାଉଛି। କେବଳ ବରପୁତ୍ରମାନ ନୁହନ୍ତି, ପଞ୍ଚସଖାଙ୍କୁ ମଧ୍ୟ ସେହି ହିସାବରେ ଏବଂ ଯେଉଁମାନେ ଆମ ରାଜ୍ୟ ପାଇଁ ଅନେକ କିଛି କରିଛନ୍ତି ସେସବୁ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ବରପୁତ୍ର ହୁଅନ୍ତୁ ବା ଆମର ପୂର୍ବପୁରୁଷ ହୁଅନ୍ତୁ, ସେମାନଙ୍କର ଐତିହ୍ୟକୁ ଲୋକମାନଙ୍କ ମନରେ ସତେଜ ରଖିବା ପାଇଁ ଏସବୁ କାର୍ଯ୍ୟ ହାତକୁ ନିଆଯାଉଛି। ଆଶା କରିବା ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାର ଏଭଳି ଅନେକ କିଛି ପଦକ୍ଷେପ ନେବେ, ଆମ ଉତ୍କଳର ପୁନଃଜାଗରଣ ମଧ୍ୟ ଜାରି ରହିବ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।